କେନ୍ତା ଡରି ଡରି ଚାଲବାର ପଡୁଛେ। ଏ ମାଲୋ।
ଭଲ ଲାଗୁଛି।
Hello friends, welcome back to my new video. ତ ଭାଇ, ମୁଇଁ ବାହାରି ପଡ଼ିଛେ ଭାଇ ଚା ପିଇବା ଲାଗି। ଆଉ ତ ଆଜି ମୋର କାମଟା ଏଇ ରୁମ୍ ପାଖରେ ହିଁ ଭାଇ, ହେଥିର୍ ଲାଗି ମୁଇଁ ଯାଉଛେ ହୋଟେଲରେ ଚା ପିଇବା ଲାଗି। ଆଉ ଚା ପିଇ କରି ପଳେଇ ଆସିବି ରୁମ୍ କେ। ଆଉ ଥରେ ବ୍ୟାଗ୍ ନେଇକରି ଯିବି କାମ ସାଇଡ୍ରେ। ତ ଏବେ ଖାଲି ହାତରେ ହିଁ ଯାଉଛେ ଆଉ ଚା ପିଇବା ଲାଗି। ବ୍ୟାଗ୍ ନାଇଁ ନେଇ ନା, ବ୍ୟାଗ୍ ରୁମ୍ରେ ଅଛେ। ଆଉ ହେନ୍ତା ବି ତ ଆରି ଆଡ଼ୁ ଆସବାକେ ପଡ଼ବା। ବର୍ଷା ଆଜି ବି ହଉଛେ ୟାର, ଆଜି ବି ଭିଜି ଭିଜି କାମ କରବାକେ ପଡ଼ବା। ଡେଲି ଗୋଟେ ବର୍ଷା ହଉଛେ ଏନୁ, ଡେଲି ବର୍ଷା ହଉଛେ ଭାଇ, ଡେଲି ବର୍ଷା ହଉଛେ। କାମ କରବା ଲାଗି ବିଜାର ଲାଗି ଯାଉଛି। କାଲିକେ ତ ଛୁଟି ହେଇପାରେ, ହେଥିର୍ ଲାଗି ଆଜି ବର୍ଷା ମାରଲେ ବି କରବାକେ ପଡ଼ବା କାମ। ଆଉ ଆଜି ନା ଭାଇ, ମକେ ରୁମ୍ ପାଖରେ କାମ ମିଳିଛେ। ସେଠନ ମୁଇଁ କାଇଁ କାମ କରମି ସେନ ଭାଇ, ପଟାର ଆଣି ବାହାର କରବାର ଅଛେ ହେଲା, ବୁଝିଲ କି ନାଇଁ? ପଟାର ଆଣି ବାହାର କରମି, ତାପରେ ପଟା ମାନକେ ସାଇଜ କରି ରଖବା କାମ ଅଛେ। ତ ଚାଲ ଯିମା, ଚା ପିଇବା ଜାଗାରେ ଭେଟମା ଆପଣମାନଙ୍କର ସାଙ୍ଗରେ। ଭାଇ, ବର୍ଷା ହେଇଯାଉଛେ ୟାର ଭାଇ, ଦେଖିପାରୁଥିବେ ବର୍ଷା ହେଇଯାଉଛେ। ମୁଇଁ ଯେନ୍ତା ହୋଟେଲରେ ଯାଇଥିଲି ଆରୁ ବର୍ଷା ଷ୍ଟାର୍ଟ ହେଇଗଲା ଭାଇ। ଏବେ ଭିଜି ଭିଜି ରୁମ୍ରେ ଯାଉଛେ। ଆଉ ନାସ୍ତା ତ କରିଦେଲି ଭାଇ, ଚା ସହିତ ପରଟା ଖାଇଲି। ଟିକେ ଦୌଡ଼ି ଦୌଡ଼ି ଯିବାର ପଡ଼ବା ଭାଇ, ବର୍ଷା ବହୁତ ତେଜ ହେଇଯାଉଛେ। ତ ଦେଖ କେନ୍ତା ବର୍ଷା ହଉଛେ। ତ ଆଜି ରେନିକୋଟ୍ ପିନ୍ଧିକରି କାମ କରବାକୁ ପଡ଼ବା ଭାଇ, ଅଧା ଭିଜି ଗଲି ନା ହେଲା। ହଁ। ତ ଟିକେ ଜଷ୍ଟ ପଛେ ରୁମ୍ରେ ପହଞ୍ଚିବି ନା, ସେଟା ଆମର ରୁମ୍। ତ ଚାଲ ଯିମା ଜଲ୍ଦି ଟିକେ, ଟାଇମ୍ ବି ହେଇଗଲା ନା ଭାଇ, 7ଟା ହେଇଗଲା ନା ହେଲା, କାମ ଜାଗାରେ ପହଞ୍ଚି ନାହିଁ ଏ ଯାଏ। ଆଉ ଦେଖିପାରୁଥିବେ ଭାଇ, ସେଟା ଆମର ରୁମ୍, ଆଉ ସେନ ଆମେ ରହିଛୁ। ତ ଚାଲ ଯିମା, ବ୍ୟାଗ୍ ନେଇକରି ଆସବା। ତ ଭାଇ, ଫାଇନାଲି ରୁମ୍ ଲକ୍ କରିଦେଲି। ତ ଚାଲ ଯିମା କାମ ସାଇଡ଼୍ରେ। ଆଉ ରେନିକୋଟ୍ ବି ପିନ୍ଧବାର ପଡ଼ଲା ଭାଇ, ଜଲ୍ଦି ବି ଟିକେ ଯିବାର ପଡ଼ବା। ଟାଇମ୍ ବି ହେଇଗଲା ନା ଭାଇ, 7ଟା 10 ହେଇଗଲା ନା। ଏନ ଦେଖିକରି ଯିବାକେ ପଡୁଛେ ଭାଇ, ସ୍ଲିପ୍ ହେଇଯାଉଛେ। ଦେଖିପାରୁଥିବେ କେନ୍ତା ଦେଖାଯାଉଛେ ରାସ୍ତା। ତ ଚାଲ ଯିମା। ଆଜି ଏନ ଛୋଟିଆ ଛୋଟିଆ ପଟାରେ ଖିଲା ଲାଗିଛେ, ସେଟାକେ କାଢ଼ି ଦେଇକରି ଗୋଟେ ଜାଗାରେ ଜମା କରିଦେଲା ପରେ ଠିକାଦାରକେ କଲ୍ କରବାକେ ପଡ଼ବା। ଆଉ ଠିକାଦାର ଆଣି ଆସବା ଆଉ ଗୋଟେ ଜାଗାରେ ନେବା ଲାଗି। ତ ସେନ କାମ ଅଛି, ତ ସେନ ଯାଇକରି କାମ କରବାକେ ପଡ଼ବା। ଭାଇ, କେନ୍ତା ଡରି ଡରି ଚାଲବାର ପଡୁଛେ। ଓ ମାଲୋ। ତ ଭାଇ, ମୋର ସାଙ୍ଗ କଲ୍ କରୁଥିଲା, ସେ ବି ଏନେ ଆସୁଛେ। ତ ଆଜି ଦୁଇ ଜଣ କାମ କରବୁ, ଏତେ କାମ ନାଇଁ ନା, ଅଧା ଘଣ୍ଟା ଖଣ୍ଡ ଲାଗବା ଏନ। ତ ଦେଖ କେତେବେଳେ ସରୁଛେ କାଣା। ଏନ କାଟା ଥିଲା ଭାଇ, ମିସ୍ତ୍ରୀ ମାନେ ଆସିକରି କାଟା ଜଡ଼େଇ ଦେଇଛ। ତ ଚାଲ, ମୁଇଁ ଆପଣମାନକେ ଦେଖେଇବି ଆଜି କାଇଁ କାମ କରମୁ। ଦେଖୁଥିବେ ପଟା ସାମାନ ଗୁଡ଼ାକ ଅଛି। ତ ଭାଇ ଦେଖ ୟାର, ଏନ ତ ଦେଖିଛ ନା ମକେ ଖୁବ୍ ଥର ଏ ବିଲ୍ଡିଂରେ କାମ କରବା ବେଲେ। ତ ଆଜିର କାମ କାଣା ଦେଖେଇବି। ତ ଟିକେ ଜଷ୍ଟ ହିଁ କାମ। ମିସ୍ତ୍ରୀ ମାନେ ଦେଖ ଭାଇ, କାଟା ଜଡ଼େଇ କରୁଛନ୍। ଲିଣ୍ଟନ ଲେବୁଲରୁ ଚାରିଟା କାଟା ଜଡ଼େଇ କରୁଛନ୍ ଭାଇ, ଚାର ଲାଇନ୍ ଦେଖିପାରୁଥିବେ, 1, 2, 3, 4, ଚାର ଲାଇନ୍ କାଟା ଜଡ଼େଇ କରୁଛନ୍। ଆଉ ଆଜି ହଉଛେ ଭାଇ ଇ କାମ କରମୁ। ଦେଖ, ଏଟା ଆଣି କାଢ଼ବାର ଅଛେ ଭାଇ, ଦେଖିପାରୁଥିବେ। ତ ଚାଲ ଭାଇ, ଡ୍ରେସ୍ ଚେଞ୍ଜ କରି କରି କାମଟାକେ ଷ୍ଟାର୍ଟ କର୍ମା। ତ ଭାଇମାନେ, ସେ ଜାଗାରେ ତ କାମ ନାଇଁ କରି ନା, ଏବେ ଠିକାଦାର ଅଲଗା ଜାଗାରେ ନେଇକି କରି ଯାଉଛେ ଭାଇ। ତ ଦେଖିପାରୁଥିବେ, ଅଲଗା ଜାଗାରେ ଯାଉଛେ ଏବେ କାମ କରବା ଲାଗି। ଆଉ ଦେଖ ଭାଇ, ଏନ ମୁଣ୍ଡ ଟିକେ ତଳେ କରବାକେ ପଡ଼ବା, ମୁଣ୍ଡେ ବାଜି ବୁଜା ଯିବା। ଚାଲ। ମୁଣ୍ଡେ ବାଜିଗଲା। ତ ଆଜି କଂକ୍ରିଟ କାମ ଅଛେ ଭାଇ, ଅଲଗା ଜାଗାରେ। କଂକ୍ରିଟ ମିକ୍ସ କରବା ସାମାନ ନେଇକରି ଯାଉଛୁ, ଦେଖିପାରୁଥିବେ। ଏଟା ଗୋଟେ ମୁଣ୍ଡେ ବାଜବା ଭାଇ। ଦେଖ, ଇ ରାସ୍ତା ଆଡ଼େ ହେଇକରି ମୁଇଁ ରୁମ୍ରେ ଯାଇସି ଭାଇ, ମୋ ରୁମ୍ରେ। ଇଆଡ଼େ କେନ୍ ଆଡ଼େ ନଉଛେ ଭାଇ, କେନ କଂକ୍ରିଟ କାମ ଅଛି। ଲଙ୍ଗ ରାସ୍ତା, ଲଙ୍ଗ ରାସ୍ତା ଯିବା ପାଇଁ ହେଲେ ଗାଡ଼ିରେ ବହୁତ ଭଲ ଲାଗୁଛି ଭାଇ ଯିବା ଲାଗି। ଆଉ ଦେଖିପାରୁଥିବେ, ସେ ହୋଟେଲରେ ମୁଇଁ ଆଜି ସକାଲେ ଚା ପିଇଲି ଭାଇ। ଏନ ମୁଇଁ ଡେଲି ଚା ପିଇସି। ଅଲଗା ଜାଗାରେ ନେଇକରି ଯାଉଛି ଭାଇ ଆଜି। ତ ଭାଇ, ଏନ କଂକ୍ରିଟ ମିକ୍ସ କରବା ସାମାନ ଓହ୍ଲେଇ ଦେଲୁ, ତ ଏବେ ଯାଉଛୁ। ଆଉ ଦେଖ, କିଛି ସାମାନ ନେଇକରି ଆସିଲୁ। ଖାଲି ବୁଲି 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 ଦିନ ଯାଉଛି ନା ଭାଇ। ଏଇଟା ହଉଛି ଆମର ବସ୍ ଷ୍ଟପ୍ ଭାଇ। ଆଉ ସେ ଉପରେ ହଉଛି ଆମର ରୁମ୍। ତାର ଯାଉଛେ। କୁକୁର ଚପଲ ଚାପି କରି ନେଇକରି ଯାଉଛେ ଭାଇ କାନ୍ଧେ। ଦେଖ, ରାସ୍ତା କେତେ ବଢ଼ିଆ ଦେଖାଯାଉଛି ଭାଇ। ଆଉ ରାତିରେ ବହୁତ ଭଲ ଦେଖାଯାଉଛି। ଆମର କିଛି ମିସ୍ତ୍ରୀ ମାନେ କାମ କରୁଛନ୍ତି, ବଙ୍ଗାଳୀ ମିସ୍ତ୍ରୀ ମାନେ। ଭାଇମାନେ, ଆମେ ଆସିଛୁ ଏ ଜାଗାରେ କଂକ୍ରିଟ କାମ କରବା ଲାଗି। ଆଉ ଦେଖିପାରୁଥିବେ ଭାଇ, ଏନ କଂକ୍ରିଟ ହେବା। ଆଉ ଏଟା ଏମସେଣ୍ଡ ବହୁତ ଦୂର ଅଛେ ଭାଇ। ଏମସେଣ୍ଡକେ ଭଇଁ କରି ଆଣି କରି ଏନ ମିକ୍ସିଂ କରବାକୁ ପଡ଼ବା। ଦେଖିପାରୁଥିବେ, ଏନ କଂକ୍ରିଟ କାମ ହେବା। ତ ଚାଲ ଭାଇ, କାମଟାକେ ଷ୍ଟାର୍ଟ କର୍ମା ଆଉ ଭେଟବା ଆପଣମାନଙ୍କର ସାଙ୍ଗରେ ଲଞ୍ଚ ଟାଇମ୍ରେ। ଭାଇମାନେ, ଏବେ ହେଇଯାଇଛି ଆମର ଲଞ୍ଚ ଟାଇମ୍ ଆଉ ଆମେ ଯାଉଛୁ ଖାଇବା ଲାଗି ଭାଇ। ଆଉ ଦେଖିପାରୁଥିବେ, ଆମର କଂକ୍ରିଟ କାମ ସରିଗଲା ଆଜି। 1:30ରେ କାମଟା ଛୁଟି ହେଇଗଲା ଭାଇ। ଏବେ ଯିମୁ ହୋଟେଲରେ ଖାଇମୁ ଆଉ ରୁମ୍ରେ ପଳେଇ। ଚାଲ ଯିମା ହୋଟେଲରେ ଖାଇବା ଲାଗି। ସବୁବେଲେ 3ଟାରେ ଛୁଟି ଆସି, ହେଲେ ଆଜି ଆମରଟା 1:30ରେ ଛୁଟି ହେଇଗଲା ଭାଇ। ତ ଭାଇ ଦେଖ, ସମସ୍ତେ ଯାଉଛୁ ଖାଇବା ଲାଗି ହୋଟେଲରେ। ତ ଦେଖିପାରୁଥିବେ ଭାଇମାନେ, ହୋଟେଲରେ ଯାଇଥିଲୁ ଖାଇବା ଲାଗି ଆଉ ହୋଟେଲରେ ବସବା ଲାଗି ସିଟ୍ ନାଇଁ ଥାଇ ଭାଇ। ସବୁ ସିଟ୍ରେ ଲୋକ ବସିକି କରି ଖାଉଥିଲେ ଭାଇ। ହେଥିର୍ ଲାଗି ଆମେ ପାର୍ସଲ ଧରି କରି ପଳେଇ ଆସୁଛୁ। ତ ଚାଲ ଯିମା ରୁମ୍ରେ ଖାଇବା। ତ ଭାଇମାନେ, ଫାଇନାଲି ମୁଇଁ ରୁମ୍ରେ ପଳେଇ ଆସିଲି ନା। ଆଉ ଦେଖିପାରୁଥିବେ ଭାଇ, ଏନ ବିରିୟାନୀ ଆଣିଛେ ପାର୍ସଲ। ଆଉ ଚାଲ ଖାଇବାଟା ଷ୍ଟାର୍ଟ କର୍ମା। ଆଉ ଏନ ପ୍ଲେଟ୍ରେ ଦେଖ ଭାଇ, ପିଆଜ କାଟିକି ରଖିଦେଇଛେ। ଏଟା ରୁମ୍ରେ ଆସିକରି ହିଁ ପିଆଜ କାଟିଲି। ଦେଖ ବିରିୟାନୀ, ଚଟନି ବଗେରା ନାଇଁ ଦେଇନା ଭାଇ, ଖାଲି ବିରିୟାନୀ ଦେଇ ଦେଇଛନ୍। ତ ଚାଲ ଭାଇ ଖାଇମା। ତ ଚାଲ ଭାଇ ଖାଇମି। ଆଉ ସକାଳଠୁ ଖାଇ ନାଇଁ ଭାଇ। ସକାଳେ ଚା ଟିକେ ଆଉ ପରଟା ଦୁଇଟା ଖାଇଥିଲି। ଆଉ ଏବେ 1:30 ହେଇଗଲା ନା ଟାଇମ୍, ଆଉ ଭୁକ ବି ବହୁତ ଜୋରରେ ଲାଗଲା ନା ଭାଇ। ତ ଆଜି କଂକ୍ରିଟ କାମ ଆମର ଜଲ୍ଦି ସରିଗଲା ଭାଇ, ହେଥିର୍ ଲାଗି ଆମେ ସରେଇମୁ ସରେଇମୁ ବୋଲିକରି ହିଁ ଖାଇ ନେଇ ଯାଇଥାଇ। ଆଉ ଏଇଟା ସରାଇଲେ ଯିବ ନା ବୋଲିକରି ଠିକାଦାର କହିଲା, ହେଥିର୍ ଲାଗି ଆମେ ସେ କାମଟାକେ ସରେଇ ଦେଇକରି ହିଁ ଖାଇମୁ ବୋଲିକରି ଭାବଲୁ ଆଉ କାମଟା ସରେଇ ଦେଲୁ। ଆଉ ହୋଟେଲରେ ବସିକରି ଖାଇବା ଲାଗି ଚେୟାର ଖାଲି ନାଇଁ ଥାଇ ନା ଭାଇ, ହେଥିର୍ ଲାଗି ଆମେ ପାର୍ସଲ ଧରିକରି ପଳେଇ ଆସିଲୁ। ଆଉ ରୁମ୍ ପାଖରେ ହିଁ ହୋଟେଲଟା, ହେଥିର୍ ଲାଗି ଆମେ ସେନଠୁ ପାର୍ସଲ ଧରିକରି ପଳେଇ ଆସିଲୁ। ତ ଚାଲ ଖାଇମା। ଚଟନି ବଗେରା କିଛି ନାଇଁ ଦେଇନା ଭାଇ, ଶୁଖା ଶୁଖା ଲାଗୁଛେ। ତ ମୁଇଁ ପିଆଜ କାଟିକି ରଖିଥିଲି। ଭଲ ଲାଗୁଛେ, ଟେଷ୍ଟ ବହୁତ ବଢ଼ିଆ ହଉଛେ, ବହୁତ ଭଲ ଲାଗୁଛେ। ଚଟନି ଟିକେ ଦେଇଥିଲେ ଭଲ ଲାଗିଥିତା। ଖାଇ ତ ସାରିଲି ଭାଇ, ଏବେ ପାଣି ଟିକେ ପିଉଛେ। ଆଉ ବହୁତ ଜୋରରେ ଭୋକ ଲାଗୁଥିଲା ଭାଇ, ହେଥିର୍ ଲାଗି ଜଲ୍ଦି ଜଲ୍ଦି ଖାଇଦେଲି। ତ ଚାଲ ପାଣି ଟିକେ ପିଇବା। ତ ଭାଇମାନେ, ଖାଇ ପିଇ ତ ସାରିଲି ଭାଇ, ଆଉ ଏବେ ଯାଉଛେ ଟିକେ ରେଷ୍ଟ କର୍ମି। ଆଉ ବହୁତ ଟାୟାର୍ଡ ଲାଗି ଯାଉଛେ ଭାଇ। ଜଲ୍ଦି ସରେଇମୁ ସରେଇମୁ ବୋଲିକରି ଟିକେ ସ୍ପିଡ୍ କାମ କଲୁ ଯେ ବହୁତ ଜ୍ୟାଦା ଥକାନ ଲାଗି ଯାଉଛେ। ତ ଚଲୋ ଭାଇ, ଆଜିର ପାଇଁ ଏତ୍କି ହିଁ, ଆଉ ଭେଟମା ଆପଣମାନଙ୍କର ସାଙ୍ଗରେ ନେକ୍ସଟ ବ୍ଲଗ୍ ନେ।